ଆଜି ଆସିପାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରର ଜିଡିପି। ଏପ୍ରିଲରୁ ଜୁନ୍ 3 ମାସ ପାଇଁ ଆଜି ଜିଡିପି ପ୍ରକାଶ କରିବ ଏନ୍ଏସ୍ଓ ବା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ। ଏହି ତଥ୍ୟ ଏକ ଆର୍ଥିକ ସଂକୋଚନକୁ ପ୍ରତିଫଳନ କରିପାରେ ବୋଲି ଅର୍ଥନୀତିଜ୍ଞମାନେ ମତ ରଖିଛନ୍ତି। ଅଭିବୃଦ୍ଧି -16.5%ରୁ -19.2% ରହିପାରେ। ଏସ୍ବିଆଇ ଇକୋୱାର୍କ 16.5% କମିବ ବୋଲି ଆଶା ରଖିଛି। ଏଚ୍ଏସ୍ବିସି ସିକ୍ୟୁରିଟି ଏବଂ capital market India private limited 17.5% କମିବା ଆଶା ରଖିଛି। ତେବେ 15 ଜଣ ଅର୍ଥନୀତିଜ୍ଞଙ୍କ ସର୍ଭେ ଅନୁସାରେ 19.2% କମିପାରେ। କରୋନା ପ୍ରଭାବ ଚଳିତ ବର୍ଷର ଜିଡିପି ଆକଳନ ଅନୌପଚାରିକ କ୍ଷେତ୍ରରେ ଅଧିକ ପ୍ରଭାବ ପକାଇ ନପାରେ। ଅର୍ଥନୀତିଜ୍ଞ ପ୍ରଞ୍ଜୁଲ ଭଣ୍ଡାରୀଙ୍କ ଅନୁସାରେ ମହାମାରୀ ଆନୁଷ୍ଠାନିକ କ୍ଷେତ୍ର ଅପେକ୍ଷା ଅନୌପଚାରିକ କ୍ଷେତ୍ରକୁ ଅଧିକ ପ୍ରଭାବିତ କରୁଛି। ପ୍ରକୃତ ଅଭିବୃଦ୍ଧି ହାର କେବଳ ପ୍ରଥମ 3 ମାସରେ ନୁହଁ, ବରଂ ପୁରା ଆର୍ଥିକ ବର୍ଷରେ ମଧ୍ୟ କମ୍ ରହିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଖାଉଟି ମୂଲ୍ୟ ସୂଚକାଙ୍କ ଏବଂ ହୋଲସେଲ ମୂଲ୍ୟ ସୂଚକାଙ୍କ ଭିନ୍ନ ଦେଖିବାକୁ ମିଳୁଛି। ରାଜସ୍ୱ ସଂଗ୍ରହ ପାଇଁ ନାମମାତ୍ର ଅଭିବୃଦ୍ଧି ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ। 2019-20ରେ ନାମମାତ୍ର ଜିଡିପି ଅଭିବୃଦ୍ଧି 7.2%କୁ ହ୍ରାସ ପାଇଛି, ଯାହା 1975-76 ପରଠାରୁ ସର୍ବନିମ୍ନ। ମହାମାରୀ ଜିଡିପି ବୃଦ୍ଧିରେ ବ୍ୟାଘାତ ସୃଷ୍ଟି କରିଛି। ଲକଡାଉନ ସମୟରେ 400 ମିଲିୟନରୁ ଅଧିକ କର୍ମଜୀବୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରୋଜଗାର ଅଣକୃଷି କ୍ଷେତ୍ରର ମହାମାରୀ ଯୋଗୁଁ ଅଧିକ ଯନ୍ତ୍ରଣାଦାୟକ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଫୋନ୍ ଲାଇନରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆଜି ଯେଉଁ ଜିଡିପିକୁ ନେଇ ଆଲୋଚନା ବା ସଂକୁଚିତ ହୋଇପାରେ କି, ଏହି ଜିଡିପି ବା ପ୍ରଥମ କ୍ୱାର୍ଟରର ଜିଡିପିକୁ କେମିତି ଦେଖିବେ ଆପଣ?
ନିଶ୍ଚୟ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଜିଡିପି ସଂକୁଚିତ ହବା ତ ପ୍ରାୟତଃ ଏଇଟା ସର୍ଟନ। କେତେ ସଂକୁଚିତ ହବ ସେଟା ଆକଳନ ଅନୁସାରେ ଯାହା ଜଣାପଡୁଛି, ଏହା 20% ପାଖାପାଖି ରହିବ। ଯୋଉ 16%ରୁ 19.2 କହୁଛନ୍ତି, ମୁଁ ଭାବୁଛି ଯାହା ବି ହେଲେ ସେ 20 ପାଖାପାଖି ରହିବ। ଏବଂ ଆପଣ ଦେଖିବେ ଯେ ଏଇଟା କେବଳ ଫାର୍ଷ୍ଟ କ୍ୱାର୍ଟର ନୁହେଁ, ଆର ଇମ୍ପାକ୍ଟ ସେକେଣ୍ଡ କ୍ୱାର୍ଟର ଏବଂ ଥାର୍ଡ କ୍ୱାର୍ଟରରେ ମଧ୍ୟ ପଡିବ। ଆଉ ଯେହେତୁ ଆମର ଯୋଉ କରୋନା ଭାଇରସ ଯୋଗୁ ଯୋଉ କଣ୍ଟିନ୍ୟୁଅସ ଲକଡାଉନ, ସଟଡାଉନ ଆମେ ପରିଲକ୍ଷିତ କଲେ ଏବଂ ତାର ପରିଣାମ ସ୍ୱରୂପ ଯୋଉ ପ୍ରକାର ଜବ ଲସ୍ ଗୋଟେ ରିଫ୍ଲେକ୍ସନ ହଉଛି ଯେ ଯୋଉ 40 କୋଟି କର୍ମଜୀବୀ କୌଣସି ଡାଇରେକ୍ଟଲି ଇନଡାଇରେକ୍ଟଲି ବାଟରେ ବ୍ୟାଘାତ ସୃଷ୍ଟି କରିଛନ୍ତି ଏବଂ ଯୋଉ ପ୍ରକାର ଲୋକମାନେ ନିଜର ରୋଜଗାର ହରେଇଛନ୍ତି, ଲୋକମାନେ ତାଙ୍କର କର୍ମଜୀବୀ ହରେଇଛନ୍ତି, ଆର ଯୋଉ ପ୍ରତିଫଳନ ମୁଁ ଭାବୁଛି ଏଗ୍ରିକଲଚର ସେକ୍ଟରକୁ ଛାଡ଼ିଦେଲେ ବାକି ସବୁ କ୍ଷେତ୍ରରେ ଏହାର ନେଗେଟିଭ ଆଉଟକମ୍ ପରିଲକ୍ଷିତ ହେଇଛି। ତେବେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ସର୍ଭିସ ସେକ୍ଟର ମଧ୍ୟ ଖୁବ ବ୍ୟାଘାତ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ପଜିଟିଭ ଫ୍ୟାକ୍ଟର, ଆମର ଯୋଉ କୃଷି କ୍ଷେତ୍ର, ଯୋଉଟା କି ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ କରିଛି ଏବଂ କଣ୍ଟିନ୍ୟୁଅସ ମନସୁନ ଏବଂ ଏ ବର୍ଷ ମଧ୍ୟ ମନସୁନ ଠିକଠାକ ଅଛି, ସେଇଟା ଆମକୁ କିଛିଟା ରିସ୍ପାଇଟ ଦବ। କିନ୍ତୁ ଆପଣ ଯଦି ଦେଖିବେ ଜୁନ ଟୁ ସେପ୍ଟେମ୍ବର କ୍ୱାର୍ଟର, ସେଥିରେ ମଧ୍ୟ ଗ୍ରୋଥ 8ରୁ 10% କମ ରହିପାରେ ଏବଂ ଅକ୍ଟୋବରରୁ ଡିସେମ୍ବର ସେଥିରେ ମଧ୍ୟ ଆମେ ହୁଏତ ମାର୍ଜିନାଲ ନେଗେଟିଭ ଗ୍ରୋଥ ଦେଖିବାକୁ ପାଇବା। ତେବେ ଓଭରଅଲ ଯଦି ଆପଣ ବର୍ଷ ହିସାବରେ ଦେଖିବେ, ଏଇ ଯୋଉ ଜି-20 ନେସନ ଭିତରେ ବର୍ତ୍ତମାନ ଭାରତ ସବୁଠୁ ପଛରେ ଅଛି ଇନ ଟର୍ମସ ଅଫ ଗ୍ରୋଥ। ଯଦିଓ ଆମେ ଜି-20ରେ ପ୍ରାୟ 1-2 ନମ୍ବରରେ ରହୁଥାଉ ଏବଂ ଆମର ଗୋଟେ ଗୋଟେ ସମୟରେ ଆମର ଗ୍ରୋଥ ଚାଇନା ଠାରୁ ପାଖାପାଖି ବା ଚାଇନା ଠାରୁ ଅଧିକ ମଧ୍ୟ ହେଇଛି, କିନ୍ତୁ ଏଇ ପରିସ୍ଥିତିରେ ଜି-20 ନେସନ ଯୋଉଟା କି ୟୁକେ ସବୁଠୁ ଖରାପ ପ୍ରଦର୍ଶନ କରୁଥିଲା, ଆମେ ତାଠୁ ମଧ୍ୟ ଖରାପ ପୋଜିସନରେ ରହୁଛୁ।
ଠିକ ଅଛି, କିନ୍ତୁ ବିଭିନ୍ନ କ୍ଷେତ୍ର ଠିକ ଅଛି, କିନ୍ତୁ ବର୍ତ୍ତମାନ ଏଇଭଳି ସଂକୁଚିତ ଅର୍ଥନୀତି ଏବଂ ଏଇ ସଂକୁଚିତ ଜିଡିପି ଦେଶକୁ ଯଦି ପୁଣି ଥରେ ସ୍ୱାଭାବିକ ସ୍ଥିତି କରିବାକୁ ପଡ଼ିବ, ସେତ ରାଜୀବ ସାହୁ, ଆମକୁ କେଉଁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ଯୋଉ ଅର୍ଥନୀତି ଜନିତ ସର୍ଭେ, ତାକୁ ନେଇ ଆପଣଙ୍କର ଆକଳନ କ'ଣ?
ଦେଖନ୍ତୁ, ମୁଁ ତ ଭାବୁଛି ଯେ ଆମେ ଯଦି କମ୍ପ୍ଲିଟ ଫ୍ରି କରିଦେବା, କାହିଁ ଦେଖନ୍ତୁ ଏବେ ମଧ୍ୟ ଅନେକ ଗୁଡ଼ିଏ ସେକ୍ଟର ଅଛି, education sector, hotel sector, tourism sector, ଏସବୁ ସେକ୍ଟର ଏପର୍ଯ୍ୟନ୍ତ ଖୋଲିନି କି ନିୟର ଫ୍ୟୁଚରରେ ଆମେ ଭାବୁନୁ ଏଇଟା ଖୋଲିବ ବୋଲି।
ଯୋଉଟା କି ମଧ୍ୟ ଗ୍ରୋଥକୁ ଆଗକୁ ନେଇଥାଏ। ତେଣୁ ଆମେ ଯଦି ଦେଖିବା ଯେ ନେକ୍ସଟ 6 ମନ୍ଥସ ଆମର ପରିସ୍ଥିତି ଏଇଭଳି ରହିବ, ପଜିଟିଭ ଗ୍ରୋଥ ଆସିବା କଷ୍ଟ ହବ। ତେଣୁ ଯାହା ଆସିବ ଜାନୁଆରୀ ମାସ ପରଠୁ, ଏବଂ ସେଟା ବି ସ୍ଥିତି ନେଇକି ଆମକୁ ଦେଖିବାକୁ ପଡିବ ଯେ ସରକାର ଯୋଉ ପ୍ରକାର ବାଲାନ୍ସ ହିସାବରେ ଆଗକୁ ନେବେ, ଯେ କିଭଳି ଭାବରେ ଜୀବିକାକୁ ପ୍ରାଧାନ୍ୟ ଦେବେ ଏବଂ କରୋନା ସହିତ ଆମର ଯୋଉ ଲଢେଇ ଚାଲିଛି ତାକୁ କଣ୍ଟ୍ରୋଲକୁ ଆଣିବେ, ଆୟତ୍ତକୁ ଆଣିବେ, ଏଇ ଦିଟା ଜିନିଷକୁ ଯଦି ଆମେ ଠିକ ଭାବରେ ବାଲାନ୍ସ କରିକି ନେଇପାରିବା, ତାହେଲେ ମୁଁ ଭାବୁଛି ଆମେ ଏକ୍ସପେକ୍ଟ କରିବା ଯେ ଜାନୁଆରୀ ଫେବୃଆରୀ ବେଳକୁ ହୁଏତ ସ୍ଥିତି ବହୁତ ବେଟର ହବ, ତା ପୂର୍ବରୁ ନୁହେଁ।
କେବଳ ଏହି 3 ମାସର ଯେଉଁ ଚିତ୍ର ଆଜି ଆମେ ବୋଧହୁଏ ଦେଖିବା ତାହା ନା ପୁରା ବର୍ଷର ଚିତ୍ର ମଧ୍ୟ ସମାନ ହୋଇପାରେ, କ'ଣ କହିବେ?
ଦେଖନ୍ତୁ, ଧୀରେ ଧୀରେ ସିଚୁଏସନ ଇମ୍ପ୍ରୁଭ କରିବ, ଯୋଉଟା କି ଆପଣ ଦେଖିଥିବେ April May was disaster. April May ପରେ ଧୀରେ ଧୀରେ ସେକ୍ଟର ଖୋଲିବାରେ ଲାଗିଛି। କିନ୍ତୁ ଭାରତ ଗୋଟେ ଏତେ ବିଶାଳ ଦେଶ ଏବଂ ଏଥିରେ ଯେହେତୁ ଆମର ପର କ୍ୟାପିଟା ଇନକମ ଟିକେ ଲୋ, ତେଣୁ ଯାହା ବି ଯୋଉ ସେକ୍ଟରକୁ ବି ଆଫେକ୍ଟ କଲେ ସେ ଅନ୍ୟ ସେକ୍ଟରକୁ କୌଣସି ନା କୌଣସି ପ୍ରକାରେ କଣ୍ଟାମିନେଟ କରିଥାଏ। ତେଣୁ ଆମକୁ ଦେଖିବାକୁ ପଡିବ ସିଚୁଏସନ କେତେ ଜଲ୍ଦି ଆମେ ନର୍ମାଲ ହବା, ଏବଂ ତାର ଗୋଟେ ସାଇଡ ହଉଛି ଯେ ଆମେ କରୋନାକୁ କେତେ ଜଲ୍ଦି ଆୟତ୍ତକୁ ଆଣିପାରିବା, ଏବଂ ସାଇମଲଟେନିୟସଲି ଆମକୁ ପ୍ରାଧାନ୍ୟ ଦେବାକୁ ପଡିବ ଯେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଅନ୍ୟାନ୍ୟ କଣ୍ଟ୍ରୋଲ ମେକାନିଜମ ମାଧ୍ୟମରେ ଆମେ ଲାଇଫଟାକୁ କେତେ ନର୍ମାଲାଇଜ କରିପାରିବା, ଏବଂ ଯୋଉ ଯୋଉ ସେକ୍ଟର ଏପର୍ଯ୍ୟନ୍ତ ଖୋଲି ନାହିଁ ତାକୁ କିଭଳି ଭାବରେ ଅର୍ଥନୀତିକୁ ଆସ୍ତେ ଆସ୍ତେ ଆମେ ଖୋଲିବା, ସାଧାରଣ ଜୀବନ ଯାପନ ଯେପରି ନର୍ମାଲ ହବ। ଏବଂ ଆଉ ଗୋଟେ ବଡ ଦିଗ ହଉଛି ସରକାରଙ୍କ ପାଖରେ ବର୍ତ୍ତମାନ ସାଧନର ଯୋଉ ଲିମିଟେସନ ରହୁଛି, ଆମର ଏପର୍ଯ୍ୟନ୍ତ ଜିଏସଟି କଲେକ୍ସନ କମ ରହୁଛି, ଷ୍ଟେଟ ମାନଙ୍କୁ କମ୍ପେନସେସନ ଆସିପାରୁନି, ଷ୍ଟେଟ ମାନଙ୍କର ପରିସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ଲୋକଙ୍କ ପାଖକୁ ଯୋଉ ପଇସା ଆସିବା କଥା ସେଇଟା ଆସିପାରୁନାହିଁ।
ହଁ, କାରଣ ସବୁ କିଛି ବର୍ତ୍ତମାନ ମହାମାରୀ ପାଇଁ ହିଁ ଏସବୁ ଅଟକିଛି, କିନ୍ତୁ ସେ ଭିତରେ ଆମେ ଜିଡିପିର ରୂପ ବର୍ତ୍ତମାନ ଯେହେତୁ ସଂକୁଚିତ ହୋଇପାରେ ବୋଲି ଆକଳନ କରାଯାଉଛି, ତା ଉପରେ ନଜର ରହିବ ଯେ ବର୍ତ୍ତମାନ ଆଜି ଜିଡିପି ଆସିବା ପରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ଖାଉଟି ମୂଲ୍ୟ ସୂଚକାଙ୍କ, ହୋଲସେଲ ମୂଲ୍ୟ ସୂଚକାଙ୍କ ମଧ୍ୟ ଭିନ୍ନ ଦେଖିବାକୁ ମିଳୁଛି। ରାଜସ୍ୱ ସଂଗ୍ରହ ପାଇଁ ମଧ୍ୟ ନାମମାତ୍ର ଅଭିବୃଦ୍ଧି ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ। 2019-20ରେ ନାମମାତ୍ର ଜିଡିପି ଅଭିବୃଦ୍ଧି 7.2%କୁ ହ୍ରାସ ପାଇଛି, ଯାହା 1975-76 ପରଠାରୁ ସର୍ବନିମ୍ନ। ଜିଡିପି ବୃଦ୍ଧିରେ ବ୍ୟାଘାତ ସୃଷ୍ଟି କରିଛି ମହାମାରୀ। ତେବେ ଲକଡାଉନ ସମୟରେ 400 ମିଲିୟନରୁ ଅଧିକ କର୍ମଜୀବୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଣକୃଷି କ୍ଷେତ୍ରରେ ମହାମାରୀ ମଧ୍ୟ ଅଧିକ ଯନ୍ତ୍ରଣାଦାୟକ ହୋଇଛି।